ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଦାତ୍ରୀ ସ୍ୱାସୁଦେ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସତି ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ପ୍ରକାଶ ଦାସ, ବରୁଣେଇ ନିବାସୀ। ଆଜି ହାର୍ଦିକ ଦୁର୍ଗାପୂଜା ଉପଲକ୍ଷେ ମୁଁ ଆମ ଗ୍ରାମବାସୀ ତରଫରୁ ସାରା ପଞ୍ଚାୟତର, କୋରେଇ ବ୍ଲକର ଏବଂ ଆମର ଯାଜପୁର ଜିଲ୍ଲାର ସବୁ ହିନ୍ଦୁ ଭାଇ, ମୁସଲମାନ ଭାଇ, ଖ୍ରୀଷ୍ଟିଆନ ଭାଇ, ଶିଖ ଭାଇ, ଇସାଇ ଭାଇ, ସମସ୍ତ ଭାଇଙ୍କୁ ମୁଁ ପୁନର୍ବାର ଆପଣଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି ଏବଂ ସାନମାନଙ୍କୁ ଆଶୀର୍ବାଦ ଦେଉଛି। ଆଶା କରୁଛି ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆଜି ଏ ବର୍ଷ ସମସ୍ତେ ଭଲ ଭାବରେ ପାଳନ କରିବେ। ମା ସମସ୍ତଙ୍କୁ ଆଶୀର୍ବାଦ ଦେବେ। ସମସ୍ତେ ଆନନ୍ଦରେ, ଖୁସିରେ ସପରିବାର ନେଇକି ସବୁଆଡ଼େ ଅଷ୍ଟମୀ, ନବମୀ, ଦଶମୀକୁ ଆପଣ ପାଳନ କରନ୍ତୁ। ପୀଠମାନଙ୍କୁ ଯାଆନ୍ତୁ, ଦର୍ଶନ କରନ୍ତୁ। ପିଲା ଛୁଆକୁ ନେଇ ଯାଉଛନ୍ତି, ତାଙ୍କୁ ବି ଟିକେ ହାତ ଧରି ସାଙ୍ଗରେ ନେବେ, କାରଣ ଛୋଟ ଛୁଆ କିଏ କୁଆଡ଼େ କ'ଣ ପଳେଇବ। ଆଉ କହିବା କଥା ଏଇଆ ଯେ ଆମର ମାଟି ହେଉଛି ମା। ଆମେ ଯଦି କହିବା ଅଷ୍ଟଚଣ୍ଡୀ, ଯେମନ କୁହନ୍ତି ଝଙ୍କଟବାସିନୀ ଶାରଳା ମା, ବିରଜା ମା, ମଙ୍ଗଳା ମା, ହିଙ୍ଗୁଳା ମା, ସମଲେଶ୍ୱରୀ ମା, ବିମଳା ମା, ଚର୍ଚ୍ଚିକା ମା, ଭଗବତୀ, ସବୁ ହେଉଛନ୍ତି ମା। ଜଗତ ସୃଷ୍ଟି ହେଇଛି ମାଙ୍କ ପାଖରୁ। ଆମେ ସେ ମାଙ୍କୁ ପୂଜା କରୁଛୁ। ଆଉ ଆପଣମାନେ ଜାଣିଥିବେ, ଆମର ଯେଉଁମାନେ ସବୁ ମାରୱାଡ଼ି ଭାଇମାନେ ଅଛନ୍ତି, ସେମାନେ ଛୋଟ ଛୋଟ ଝିଅମାନଙ୍କୁ ନେଇକି ଦୁର୍ଗା ହିସାବରେ ସେମାନେ ନବରାତ୍ରିରେ ପୂଜା କରନ୍ତି। ତେଣୁକରି ମୁଁ ଅନୁରୋଧ କରୁଛି, ଆମର ଯେତିକି ଭାଇମାନେ ଅଛନ୍ତି, ଯେତିକି ଜନସାଧାରଣ ଅଛନ୍ତି, ଏ ଦୁର୍ଗା ପଛରେ ଯିଏ ଯୁଆଡ଼େ ଦୁର୍ଗା ପୂଜା ଉପଲକ୍ଷରେ ଯିଏ ଯୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ନାରୀକୁ ଟିକେ ସୁରକ୍ଷା ଦିଅନ୍ତୁ। ନାରୀ ସେ କାହାର ମା ତ କାହାର ଭଉଣୀ, କାହାର ଝିଅ। ତେଣୁକରି ତାଙ୍କ ସୁରକ୍ଷା ଆଗେ ମୁଖ୍ୟ ସୁରକ୍ଷା। ତାଙ୍କ ସହିତ ସୁରକ୍ଷା କରିବା ପାଇଁ ମୁଁ ଆମର ପୋଲିସ ଭାଇମାନେ, ପ୍ରଶାସନ ଭାଇମାନେ, ତାଙ୍କୁ ବି ଅନୁରୋଧ କରୁଛି, ଭାଇମାନେ, ଆପଣ ଯେଉଁମାନେ ଶତ ଚେଷ୍ଟା କରି ଆସିଛନ୍ତି, ସଦାବେଳେ ପାଇଁ ଠିଆ ହେଇଛନ୍ତି ବିପଦରେ। ଆମେ ଦୁର୍ଗା ପୂଜାର ପରିବାର ନେଇ ବୁଲୁଛୁ, କିନ୍ତୁ ଆପଣ ଦୁର୍ଗା ପୂଜାରେ ପରିବାରକୁ ଛାଡ଼ି ଦେଇକିନା ଆପଣ ଆମମାନଙ୍କ ସେବାରେ, ଆମମାନଙ୍କ ସାହାଯ୍ୟ ପାଇଁ, ଆମେମାନେ କେମିତି ସୁରକ୍ଷିତ ରହିବୁ, ଆମେମାନେ କେମିତି ସୁରକ୍ଷିତ ରହିବୁ, ସେଥିପାଇଁ ଆପଣ ଦିନ ରାତି 24 ଘଣ୍ଟା ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ନିଜ ସୁଖ ଆନନ୍ଦକୁ ଭୁଲି ଯାଇକି ଆମ ଜନସାଧାରଣ ପାଇଁ ଆପଣ ସଚେଷ୍ଟ ଅଛନ୍ତି। କେମିତି ଆମର ଜନସାଧାରଣ ଭଲରେ ଦେଖିବେ, ସେମିତି ଆପଣ କରୁଥାନ୍ତୁ। ସେମିତି ମା ଦୁର୍ଗା ଆପଣଙ୍କୁ ଆଶୀର୍ବାଦ ଦେଉଥାନ୍ତୁ। ଆପଣ ଏମିତିଆ ଭଲ କାମ କରିଚାଲନ୍ତୁ। ଆଉ ଗୋଟିଏ ଛୋଟ ଛୋଟ ଦୁଃଖ ବି ରହିଯାଉଛି, ଯେମିତି ଗତ ବର୍ଷ ଆମର ଏଠି ବରୁଣେଇରେ ଗୋଟିଏ କାଳୀ ପୂଜାରେ ଚୋରି ହେଇଥିଲା। କିନ୍ତୁ ଆପଣମାନେ ବହୁତ ଚେଷ୍ଟା କରିଛନ୍ତି, ସବୁଆଡ଼େ ପଦକ୍ଷେପ ନେଇଛନ୍ତି, ମାସ ମାସ ଖାଇନାହାନ୍ତି, ପିଇନାହାନ୍ତି, ବୁଲିଛନ୍ତି। ଆମେ ବି ଭଲ ଭାବରେ ଜାଣିଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସେଟା ଧରା ହେଇପାରିଲାନି। ଯଦି ଆପଣମାନଙ୍କ ଚେଷ୍ଟାରେ ଆଉ ଟିକେ କିଛି ହୋଇପାରନ୍ତା, ଚୋର ତ ଚାଲାକ, ମାନେ ଚୋର ପୋଲିସଠୁ ଚାଲାକ ହେଇଗଲେଣି ଆଜିକାଲି। ମିଡ଼ିଆ, ଆଜିକାଲି ତ ଯୋଉ ଡିଜିଟାଲ ଯୁଗ ହେଲାନି, ସେସବୁ ଚାଲାକ ହେଇଗଲାଣି। ତଥାପି ଯଦି ଆଉ ଟିକେ ଆମେ ସେଟା କିଛି ପଦକ୍ଷେପ ଆଉ ଅଧିକ ନେଇ କିଛି ହେଇପାରନ୍ତା, ତାହେଲେ ଏଇଟା ଦୁର୍ଗା ପୂଜା ଉପଭୋଗ ମାନେ ଭେଟି ବୋଲି ହୁଅନ୍ତା। ଯାହା ହଉ, ମୁଁ ପୁଣି ପୁନର୍ବାର ଆମର ହିନ୍ଦୁ ଭାଇ, ମୁସଲମାନ ଭାଇ, ଖ୍ରୀଷ୍ଟିଆନ ଭାଇ, ଶିଖ ଭାଇ, ଇସାଇ ଭାଇ ସମସ୍ତଙ୍କୁ ଅନୁରୋଧ କରୁଛି, ଭାଇଚାରା ରଖି ଆମର ଭାଇଚାରା ରେ ସମସ୍ତେ ଚାଲନ୍ତୁ। କାନ୍ଧକୁ କାନ୍ଧ ମିଳେଇ, ହାତକୁ ହାତ ମିଳେଇ, ସମସ୍ତେ ଏମିତି ଆଲିଙ୍ଗନ କରିକି ମା ଦୁର୍ଗାଙ୍କୁ ପ୍ରେମରେ ଭେଟି ଦିଅନ୍ତୁ, ମା ଦୁର୍ଗାକୁ ଜୁହାର ହୁଅନ୍ତୁ ଏବଂ ମା ଦୁର୍ଗା ସମସ୍ତଙ୍କ ପାଇଁ ମା ଦୁର୍ଗା ସମାନ। ଆଶା କରୁଛି ଏମିତି ଦୁର୍ଗା ପୂଜା ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଭସାଣି ସବୁଗୁଡ଼ିକୁ ମାଙ୍କ ତରଫରୁ ଭଲରେ ହେଇଯାଉ ଏବଂ ସମସ୍ତ ସହଯୋଗ ଏମିତି ଲାଗି ରହୁ। ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ମା ଦୁର୍ଗା।